ସରକାର କଲେ ବଡ଼ ଘୋଷଣା, ଯାହାକି ଏଇ ଦିନଠୁ ହେବ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। କାରଣ ଏପଟେ ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର, ତା ସାଙ୍ଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ କ'ଣ ରହିଛି ସ୍କୁଲ ପିଲାଙ୍କ ପାଇଁ ଲାଟେଷ୍ଟ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣମାନେ ଜାଣି ରଖିବା ନିହାତି ଜରୁରୀ ଅଟେ। ପୁଣି ହେବ ସ୍କୁଲ ଛୁଟି ସମୟର ପରିବର୍ତ୍ତନ। ଏମିତିକି ସ୍କୁଲ ସମୟର ପରିବର୍ତ୍ତନ ନେଇ ଆସୁଛି ନୂଆ ସୂଚନା। ତେବେ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଅଭିଭାବକମାନେ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଗତ 2 ବର୍ଷ ଧରି କରୋନା ପାଇଁ ପିଲାମାନଙ୍କର ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟସ୍ତତାରେ ବ୍ୟାଘାତ ଘଟୁଥିଲେ ମଧ୍ୟ ଆଉ ଏହି ସମୟ ମଧ୍ୟରେ 5T ଅଧୀନରେ ବିଦ୍ୟାଳୟଗୁଡ଼ିକ ରୂପ ମଧ୍ୟ ବଦଳି ସାରିଛି। ତେବେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ହେଉଛି, ଆଉ ତାହା ସହିତ ବିଦ୍ୟାଳୟ ସ୍ତରରୁ ଅଲମ୍ପିକ୍ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଅଲମ୍ପିକ୍ ସମ୍ପର୍କିତ ଶିକ୍ଷା ଦେବାକୁ ଯୋଜନା କରୁଛି ରାଜ୍ୟ ସରକାର। ଏଣୁ ଅଲମ୍ପିକ୍ ମୂଲ୍ୟବୋଧ ଶିକ୍ଷା ପ୍ରସ୍ତୁତ କରାଯିବ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହି ନିଷ୍ପତ୍ତି ନେଇଛି। ଭାରତରେ କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହେବା ଆଉ ଗୋଟିଏ ନୂଆ ଅଧ୍ୟାୟ। ଏହା ସହିତ ଏହି ବର୍ଷ ନିଷ୍ପତ୍ତି ହୋଇଛି ଯେ ପିଲାକୁ ସ୍କୁଲକୁ ଆସିଲେ ସାଇକେଲ ପାଇବେ, ନାମ ଲେଖାଇ ସ୍କୁଲ ଆସୁନଥିଲେ ସାଇକେଲ ବାବଦକୁ ଅର୍ଥ ପ୍ରଦାନ ହେବ ନାହିଁ ବୋଲି କୁହାଯାଇଛି। ସେହିପରି ରାଜ୍ୟରେ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏଁ ଖରା ଛୁଟି ଘୋଷଣା କରିଛନ୍ତି। ଏପଟେ ଖରା ଛୁଟି ନେଇ ବିଭିନ୍ନ ମହଲରୁ ଅଭିଯୋଗ ପାଇଁ ସରକାର ଜୁନ୍ ବଦଳରେ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ବୋଲି କୁହାଯାଉଛି।